ଶେଷ ଦିନିକିଆରେ ନ୍ୟୁଜିଲାଣ୍ଡକୁ 35 ରନ୍ରେ ପରାସ୍ତ କଲା ଭାରତ। ଏହି ବିଜୟ ସହ ଭାରତ 4-1ରେ ସିରିଜ୍ କବ୍ଜା କରିଛି। 90 ରନ୍ କରି Ambati Rayudu man of the match ହୋଇଥିବା ବେଳେ ଭଲ ବୋଲିଂ ପ୍ରଦର୍ଶନ କରି ମ୍ୟାନ୍ ଅଫ୍ the series ହୋଇଛନ୍ତି ମହମ୍ମଦ ସାମି।
ଶେଷ ଦିନିକିଆରେ ଭାରତର ବିଜୟ। 35 ରନ୍ରେ ନ୍ୟୁଜିଲାଣ୍ଡକୁ ହରାଇଲା ଭାରତ। ସିରିଜ୍ 4-1ରେ କବ୍ଜା କଲା ଟିମ୍ ଇଣ୍ଡିଆ। ୱାଶିଂଟନରେ ଶେଷ ଦିନିକିଆରେ ପ୍ରଥମେ ବ୍ୟାଟିଂ କରିଥିଲା ଭାରତ। ଦଳ ଆରମ୍ଭରୁ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ମାତ୍ର 18 ରନ୍ରେ ଦଳ ହରାଇଥିଲା 4ଟି ୱିକେଟ୍। ତେବେ ଅମ୍ବତି ରାଇଡୁ, ବିଜୟ ଶଙ୍କର ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ପାଳି ସମ୍ଭାଳିଥିଲେ। ରାଇଡୁ 90 ରନ୍ କରିଥିବା ବେଳେ ବିଜୟ ଶଙ୍କର 45 ରନ୍ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା 45 ରନ୍ କରିଥିଲେ। ତେବେ ମାତ୍ର ଗୋଟିଏ ବଲ୍ ବାକି ଥାଇ ଦଳ ସମସ୍ତ ୱିକେଟ୍ ହରାଇ କରିଥିଲା 252 ରନ୍। ନ୍ୟୁଜିଲାଣ୍ଡର ହେନେରୀ 4ଟି ୱିକେଟ୍ ନେଇଥିବା ବେଳେ ବୋଲ୍ଟ ନେଇଥିଲେ 3ଟି ୱିକେଟ୍। 253 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି ମଇଦାନକୁ ଓହ୍ଲାଇଥିଲା ଘରୋଇ ଦଳ। ନିୟମିତ ବ୍ୟବଧାନରେ ଦଳ ୱିକେଟ୍ ହରାଇ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ଚହଲଙ୍କ ବୋଲିଂ ଆଗରେ ଫେଲ୍ ମାରିଥିଲା କିୱି ଟିମ୍ର ବ୍ୟାଟିଂ ଲାଇନ୍। ନିଶମ ଧୁଆଧାର 44 ରନ୍ର ପାଳି ଖେଳିଥିଲେ ବି ଟିମ୍କୁ ଜିତାଇବାରେ ସକ୍ଷମ ହୋଇନଥିଲେ। ଦଳ ମାତ୍ର 45 ଓଭର ଖେଳ ଖେଳି 217 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ଚହଲ ସର୍ବାଧିକ 3ଟି ୱିକେଟ୍ ନେଇଥିବା ବେଳେ ମହମ୍ମଦ ସାମି ଏବଂ ହାର୍ଦ୍ଦିକ ପାଣ୍ଡ୍ୟା 2ଟି ଲେଖାଏଁ ୱିକେଟ୍ ନେଇଥିଲେ। ସେହିଭଳି ଭୁବନେଶ୍ୱର କୁମାର ଏବଂ କେଦାର ଯାଦବ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ଯାହାଫଳରେ 35 ରନ୍ ବାକି ଥାଇ ଏ ମ୍ୟାଚ୍ ଜିତି ନେଇଛି ଭାରତ। 90 ରନ୍ କରି Ambati Rayudu man of the match ହୋଇଥିବା ବେଳେ ଭଲ ବୋଲିଂ ପ୍ରଦର୍ଶନ କରି ମ୍ୟାନ୍ ଅଫ୍ the series ହୋଇଛନ୍ତି ମହମ୍ମଦ ସାମି। ମ୍ୟାଚ୍ ଜିତିବା ସହ 4-1ରେ ଦିନିକିଆ ସିରିଜ୍ ମଧ୍ୟ କବ୍ଜା କରିଛି ଟିମ୍ ଇଣ୍ଡିଆ। ଏହାପରେ 3ଟି ଟି-20 ମ୍ୟାଚ୍ ଖେଳିବେ ଉଭୟ ଦଳ। ଆଗାମୀ 6 ତାରିଖରେ ଆରମ୍ଭ ହେବ ପ୍ରଥମ match. Bureau report, MBC news.